ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ମୁଁ ଛାଡିବିନି।
ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ।
ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ।
ମୁହଁ ଖୋଲିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ।
ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ସମୟ ଆସିଲେ ଏକ୍ସକ୍ଲୁସିଭ ପ୍ରମାଣ ଦେବି।
ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଅର୍ଚ୍ଚନା ନାଗଙ୍କର ଏହି ବୟାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ହନି ଟ୍ରାପ୍ ମାମଲାରେ ଗିରଫ ହୋଇ ଜେଲରେ ଥିବା ଅର୍ଚ୍ଚନାଙ୍କୁ ଇଡି ପଚରାଉଚରା କରିବା ପୂର୍ବରୁ ଏମିତି କିଛି ବୟାନ ଦେଇଛନ୍ତି।
ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବି ଆପଣମାନେ।
କହିଛନ୍ତି ତାଙ୍କୁ ଫସାଇ ଦିଆଯାଇଛି। ମୁହଁ ଖୋଲିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ସମସ୍ତ କଥା କହିବା ପାଇଁ 30 ମିନିଟ୍ ସମୟ ଦରକାର। ସମୟ ଆସିଲେ ଗଣମାଧ୍ୟମକୁ ଏକ୍ସକ୍ଲୁସିଭ ପ୍ରମାଣ ଦେବି।
30 ମିନିଟ୍ ସମୟ ଦେବି ଆପଣମାନେ। କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
7 ଦିନ ରିମାଣ୍ଡରେ ପଚରା ଉଚରା କରାଯିବ। 15 ଜଣିଆ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଥିଲା, 15 ଜଣିଆ ତାଲିକା ଭିତରେ କାହାର କାହାର ନାଁ ଅଛି କି ଆଉ କେଉଁ ବଡ଼ ଲୋକଙ୍କର ସମ୍ପୃକ୍ତି ଆସିପାରୁଛି କି, ତାକୁ ନେଇ ମଧ୍ୟ ସୂଚନା ମିଳିବ ବୋଲି, ଅଧିକ ସୂଚନା ମିଳିବ ବୋଲି ଯାହା କୁହାଯାଉଛି।
ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେ କମିଶନରେଟ୍ ପୋଲିସର ତଦନ୍ତ ଶୈଳୀକୁ ନେଇ ପ୍ରଶ୍ନ ଉଠାଇବା ସହ ଇଡି ତଦନ୍ତକୁ ସ୍ୱାଗତ କରିଛନ୍ତି। କହିଛନ୍ତି ଇଡି ଉପରେ ବିଶ୍ୱାସ ଅଛି, ଇଡିକୁ ଅପେକ୍ଷା କରିଥିଲି, ଯାହା ବି ହୋଇଛି ତାହାର ତଦନ୍ତ ହେଉ, ତଦନ୍ତରେ ସହଯୋଗ କରିବେ। କିଏ ଫସାଇଛନ୍ତି ଜାଣିପାରୁନାହାନ୍ତି। ତାଙ୍କ ପାଟି ବନ୍ଦ କରି ଗିରଫ କଲା କମିଶନରେଟ୍ ପୋଲିସ। ସେ କ'ଣ ଆତଙ୍କବାଦୀ ଭଳି ଦେଖାଯାଉଛନ୍ତି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ।
ଅର୍ଚ୍ଚନା ନାଗଙ୍କ ନାଗଫାସରେ ବହୁ ବଡ଼ ବଡ଼ିଆ ପଡ଼ିଥିବା କୁହାଯାଉଥିବା ବେଳେ ଅର୍ଚ୍ଚନା କହିଛନ୍ତି କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ସବୁ ପ୍ରମାଣ ଦେଖେଇବେ। ନେତା ମନ୍ତ୍ରୀ କି ଆଉ କିଏ ଅଛନ୍ତି ସବୁ ପ୍ରମାଣ କରିଦେବେ। ସେ ନିର୍ଦ୍ଦୋଷ। ପଣସ ଖାଇ ତାଙ୍କ ମୁଣ୍ଡରେ 2 ଜଣ ଅଠା ବୋଳିଛନ୍ତି। ତାଙ୍କ 5 ବର୍ଷର ଛୁଆର ଲୁହ ପଡ଼ିବ। ତେବେ ସେ କାହାକୁ ଛାଡ଼ିବେନି ବୋଲି ଚେତାବନୀ ଦେଇଛନ୍ତି।
ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ନିର୍ଦ୍ଦୋଷ, ମୁଁ ଛାଡିବିନି।
ଅର୍ଚ୍ଚନାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ଦିନଠାରୁ ତଦନ୍ତକୁ ନେଇ ସନ୍ଦେହ ଲାଗି ରହିଛି। କମିଶନରେଟ୍ ପୋଲିସର ଧୀମା ତଦନ୍ତ ଭିତରେ ଇଡିର ଏଣ୍ଟ୍ରି ପୁରା ମାମଲାର ତଦନ୍ତକୁ ବଦଳାଇ ଦେଇଥିଲା। ଏହା ଭିତରେ ଅର୍ଚ୍ଚନାଙ୍କ ଅନ୍ୟତମ ସହଯୋଗୀ ଖଗେଶ୍ୱରକୁ ଇଡି ଗିରଫ କରିଥିବା ବେଳେ ଏକାଧିକ ବ୍ୟବସାୟୀଙ୍କୁ ଡାକି ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କୁ ଜେରା କରିବା ପରେ ଆଗକୁ ଆହୁରି ବଡ଼ବଡ଼ିଆଙ୍କ ପାଳି ପଡ଼ିପାରେ ବୋଲି ଅନୁମାନ କରାଯାଇଛି। ତେବେ ଅର୍ଚ୍ଚନା ଇଡି ଆଗରେ କ'ଣ କହୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇନଜୀବୀ।
ଇଡି କଣ କରିବ? ଇଡି ଦେଖିବ ଯେ what is the proceeds of the crime, ସେ କେମିତି ଏତେ ବଡ ଘର କଲେ, ସେ କେମିତି ଏଇ ଗାଡି ନେଲେ, ସେ ଗାଡି ତାକୁ କିଏ ଦେଲା, ବ୍ଲାକ୍ ମନି ପାର୍ଟଟା ବା ମନି ଲଣ୍ଡରିଂ ପାର୍ଟଟା ବା the money which is collected from the proceeds of the crime. ତେଣୁ ଓଡ଼ିଶା ପୋଲିସଙ୍କର ଦାୟିତ୍ୱ ନଥିଲା to look into the money laundering part or into that part. That aspect is an exclusive domain of the ED. କିନ୍ତୁ ପ୍ରାଇମେରୀ ତାକୁ କିଏ ପ୍ରୋଟେକ୍ସନ ଦଉଛି, କିଏ ବ୍ୟାକଅପ୍ ଦଉଛି, ସାମ୍ରାଜ୍ୟ କେମିତି ହେଲା, ସେଟା ହଉଛି ଓଡ଼ିଶା ପୋଲିସର ଦାୟିତ୍ୱ।
ଇଡି ପାଖରେ ଯେଉଁ କନଫେସନ୍ ଦେବେ ବା ଯେଉଁ ଷ୍ଟେଟମେଣ୍ଟ ଦେବେ, ଯେହେତୁ section 50 of money laundering, Prevention of Money Laundering ଆକ୍ଟରେ ଇଡି ପାଖରେ ଯେଉଁ ସାକ୍ଷୀ ବା ଅଭିଯୁକ୍ତ ଯେଉଁ ଷ୍ଟେଟମେଣ୍ଟ ଦିଅନ୍ତି, that is a statement on oath, ସେଇଟା ଇଡି ପାଖରେ ଆଡମିସିବଲ୍। କିନ୍ତୁ ଏଇ ଯେଉଁ କଥା ମ୍ୟାଡ଼ାମ୍ ତାଙ୍କର ଷ୍ଟେଟମେଣ୍ଟରେ କହିଲେ, ସେଇଟା କେତେ ସତ କେତେ ମିଛ, ସେଇଟା ଇଡି ପାଖରେ ସେ ଷ୍ଟେଟମେଣ୍ଟ ଯେଉଁଟା ବାଇ we of ଓଥରେ ଦେଲା ପରେ ଜଣାପଡ଼ିବ।
ତେବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କୁ କିଏ ଫସାଇ ଦେଇଛି? ଅର୍ଚ୍ଚନାଙ୍କ ପାଖରେ କି ପ୍ରକାର ଏକ୍ସକ୍ଲୁସିଭ ଭିଡିଓ ରହିଛି? ଭିଡିଓରେ କୌଣସି ବଡ଼ ବଡ଼ିଆଙ୍କ ଲିଙ୍କ ରହିଛି କି? ଏହି ସବୁ ପ୍ରଶ୍ନ ଉପରୁ ପରଦା ହଟାଇପାରେ ଇଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ସୁରେଶଙ୍କ ସହ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।